ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମ ଶାଶୁ ଘରେ ବନୁଛି କି ଚିଙ୍ଗୁଡ଼ି ଆଳୁର ତରକାରୀ, ଆଉ ଯେଉଁଟାକି ମୁଁ ଶାଶୁ ଘରେ ତ ଏଇଟା ଫାର୍ଷ୍ଟ ଟାଇମ୍ ବନେଇବି। ଆଉ ଘରେ ବି ବହୁତ କମ୍ ବନେଇଛି ଚିଙ୍ଗୁଡ଼ିର ତରକାରୀଟା। ଆଉ ନଣନ୍ଦ ବି ପଳେଇଛନ୍ତି, ଆଜି ମୋତେ କିଏ ବି ସାହାଯ୍ୟ କରିବାକୁ ନାହିଁ, ମୁଁ ଏକା ବନେଇବି। ଆଉ ଦେଖାଯାଉ କେମିତି କ'ଣ ହେଉଛି ଆଉ କ'ଣ କ'ଣ ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରସ୍ତୁତି କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ବାବା ଚିଙ୍ଗୁଡ଼ି ମୋ ପାଇଁ ବାଛିକି ରଖିଦେଇଥିଲେ। ଏଥିରେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକି ଅଳ୍ପ ଭାଜିଦେବା। ଆଉ ଏପଟେ ମୁଁ ଟମାଟ, ଧନିଆ ପତ୍ର, ପିଆଜ ସବୁ କାଟିକି ରଖିଛି। ଆଉ ଏପଟେ ଗୋଟେ ଆଳୁକୁ ମଧ୍ୟ ବି ଦେଖନ୍ତୁ ଏମିତି ପିସ୍ କରି କାଟିକି ରଖିଛି। ଆଉ ଏପଟେ ମସଲାଟାକୁ ବି ଗ୍ରାଇଣ୍ଡର କରି ରଖିଦେଇଛି। ତ ଏବେ ଚିଙ୍ଗୁଡ଼ିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଅଳ୍ପ ଲୁଣ ଦେଇଦେବା। ଏବେ ଦେଖନ୍ତୁ, କଡ଼େଇ ବି ଗରମ ହେଇଗଲାଣି। ମୁଁ ଏଠି ଚିଙ୍ଗୁଡ଼ି ଭାଜିବା ପାଇଁ ଦେଉଛି ସୋରିଷ ତେଲ। ଦେଖନ୍ତୁ, ଏବେ ତେଲଟା ଗରମ ହେଇଗଲାଣି। ଆଉ ମୁଁ ଏଠି ପ୍ରଥମେ ଆଳୁ ଗୁଡ଼ାକୁ ଭାଜିକି କାଢ଼ିଦେବି। ତ ଦେଖନ୍ତୁ, ଆଳୁ ଗୁଡ଼ାକ ଏବେ ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ସାଇଡ଼୍କୁ କାଢ଼ିଦେବା। ତ ଆଳୁ ଏବେ ଗୋଟେ ପ୍ଲେଟ୍କୁ ସାଇଡ଼୍ କରି କାଢ଼ିଦେଇଛି। ଏବେ ଆମେ ଯେଉଁ ଚିଙ୍ଗୁଡ଼ିଟାକୁ ହଳଦୀ ଗୁଣ୍ଡ, ଲୁଣ ଗୋଳେଇକି ଦେଇକି ରଖିଥିଲେ, ତାକୁ ଆମେ ଏବେ ଭାଜିବା। ବାପରେ, ବହୁତ ବହୁତ। ତ ଚିଙ୍ଗୁଡ଼ିକୁ ବି ଏଠି ଲାଲ ଲାଲ କରି ଭାଜିକି କାଢ଼ିଦେବା। ତ ଧୀରେ ଧୀରେ ଚିଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଭାଜି ହେବାକୁ ଲାଗିଲାଣି। ତ ମୁଁ ଏଠି କଡ଼େଇରେ ଚିଙ୍ଗୁଡ଼ି ଭାଜିବା ପାଇଁ ବସେଇ ଦେଇଛି, କିନ୍ତୁ ଚିଙ୍ଗୁଡ଼ିର ଭଜାର ଏତେ ବାସ୍ନା ହେଉଛି ନା, ମାନେ କାଶ ଏବେ ସାଙ୍ଗେ ସାଙ୍ଗେ ଗୋଟେ ପଖାଳ କଂସା ମିଳିଯାଇଥାନ୍ତା କି, ମାନେ ପୁରା ଉଡ଼ିଥାନ୍ତା, ଏମିତିକା ବାସ୍ନା ହେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା ଭାଜି ହେଇଯାଇଛି। ଆକୁ ଏବେ ସାଇଡ଼କୁ କାଢ଼ିଦେବା। ଏବେ ଚିଙ୍ଗୁଡ଼ିକୁ ବି ଦେଖ ଅଲଗା ଗୋଟେ ସାଇଡ଼୍ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ କଡ଼େଇରେ ତରକାରୀ ପାଇଁ ତେଲ ଦେବା। ତେଲ ଗରମ ହେଇଗଲାଣି। ମୁଁ ଏଠି ନେଇଛି କି ପାନମଧୁରୀ ଆଉ ସୋରିଷ ଫୁଟଣ ପାଇଁ। ତାପରେ ଏବେ ଯେଉଁ କାଟି ରଖିଥିଲି ପିଆଜ, ତାକୁ ଏବେ ଦେବି। ତାପରେ ଏବେ ପଡ଼ିବ ହଳଦୀ ପାଉଡ଼ର। ଏବେ ଦେଖନ୍ତୁ, ପିଆଜ ପୁରା ଭାଜି ହେଇଯାଇଛି। ଆଉ ଏବେ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ଏଥିରେ ଦେଇକି କଷିଦେବା। ଦେଖନ୍ତୁ, ଏବେ ପିଆଜ ଟମାଟୋ ପୁରା, ମାନେ ଦେଖନ୍ତୁ, ପିଆଜ ସହିତ ପୁରା ଟମାଟୋ ବି ମିଶି ଯାଇଛି, ମାନେ ଭଲସେ ପୁରା ଟମାଟୋ ସିଝିକି ମିଶି ଯାଇଛି। ତ ଏବେ ଏଥିରେ ଦେବା କି ଲଙ୍କା ପାଉଡ଼ର। ତ ଦେଖନ୍ତୁ, ପିଆଜ ଟମାଟୋ ପୁରା ଭାଜି ହେଇକି ପୁରା ଲାଲ ହେଇଗଲାଣି ଆଉ ତେଲ ବି ଉପରକୁ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଠି ମସଲାଟା ବନେଇଥିଲେ ଜିରା, ଧନିଆ, ଅଦା, ରସୁଣ ଆଉ ପିଆଜର, ଆକୁ ଏବେ ମସଲା ଦେଇକି ଭଲସେ କଷିବା। ଚିଙ୍ଗୁଡ଼ିର ଅଧା ସରିଗଲାଣି। ଗୋଟେ ଏ ମଣିଷ ଦେଖ, ଏ ମଣିଷ ଦେଖ, ଏଠି କ'ଣ କରୁଛନ୍ତି।
My favourite ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତ ଦେଖନ୍ତୁ, ମସଲା ବି ପୁରା କଷି ହେଇଯାଇଛି।
ମୁଁ ଟିକେ ଚିଙ୍ଗୁଡ଼ି ଟିକେ ଖାଇବି କହିଲେ ମୋତେ ଅଟକଉଛି, ଦେଖନ୍ତୁ କେମିତି।
ଆରେ, ଅଧା ସରିଗଲାଣି, କିନ୍ତୁ ଲୋକ ଖାଇବେ କେମିତି ସମସ୍ତେ? ତମେ ହିଁ ତ ଏଇଠୁ ଭଜାରୁ ହିଁ ଅଧା ସରିଗଲାଣି।
ମାନସ ଡାଇଲଗଟା ମାରିଥିଲେ ଜାଣିଛନ୍ତି ତା ବଡ଼ ହିଂସୁକୁଟିଆ ନା।
ହିଂସୁ। ଦେଖ ଦେଖ ଦେଖ, ସରିଗଲାଣି ଅଧା। ହେଲା, ରୋଷେଇ ସରିଲା ପରେ ଖାଇବ। ଏମିତିରୁ ହିଁ ତ ଭଜାରୁ ଖାଇଦେବ, ମୁଁ କାହିଁ ତରକାରୀ କରିବି? ତ ଏବେ ପଡ଼ିବ ଲୁଣ। ତ ଏବେ ଦେଖନ୍ତୁ, ପାଣି ଫୁଟିଗଲା। ଏବେ ଏଥିରେ ପଡ଼ିବ ଚିଙ୍ଗୁଡ଼ି, ତାପରେ ଆଳୁ, ଯେଉଁଟାକି ଅଲରେଡ଼ି ଭାଜିକି ରଖିଥିଲେ। ବିଲୁଆ ବସିଛି କଙ୍କଡ଼ା ଖାଇବା ବଦଳରେ ଚିଙ୍ଗୁଡ଼ି ଖାଇବା ପାଇଁ।
ମୁଁ ରୋଷେଇ କଲେ ଭଲ ଲାଗିବନି, ସେଥିପାଇଁ ସେ ନିଜେ ଟିକେ।
ଏତେ ଦେଖା କ୍ୟାମେରାରେ କରେ। ଗାଇସ୍, ମୁଁ ଏବେ ଚାଖିଲି, କିଛି ଭଲ ଲାଗୁନି। ସେ ଯୋଉ ମୋତେ ଚଟୁ ଧରେଇଦେଲା, ସେ ତମ ମନ ଭଲ ହେବ।
ତ ଏବେ ଚିଙ୍ଗୁଡ଼ି ତରକାରୀ ହେଇଗଲାଣି। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଦେଇକି ଚିଙ୍ଗୁଡ଼ିର ବହି ସମାପ୍ତ କରିବା। ତ ଆମର ବି ଆଜିର ଲଞ୍ଚ ରେଡ଼ି ହେଇଗଲା। ଆଉ ଲଞ୍ଚରେ ଅଛି ବିନ୍ସ ଆଳୁ ଭଜା, ଇଏ ଛତୁ ତରକାରୀ, ଛତୁ ମସଲାଟା, ଇଏ ଚିଲି, ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଏ ଲୋକ ଖାଉଛନ୍ତି ଯେ ଏକା ଏକା, ଥରେ ଡାକୁନାହାନ୍ତି ବି।
ମୁଁ ସ୍ୱାର୍ଥପର।
ନିର୍ଦ୍ଦୟ।